କଥା।
ତମେ ସେ ଇଏ ବାଟିବାକୁ ଦେଇଥିଲ ନା ଗୋଳଉଛ?
ନା, ଦେଇଦେଇଛି। ହଁ, ଭାଇ, ଦେଖିନି କେମିତି ଭିଡ଼ିଓ କରିକି ଛାଡ଼ିବ। ବଢ଼ି ପଡୁଛି, ଯାହା ହଉ, ଭିଡ଼ିଓ ହବ। ତୋ ବାପା କହିଦେଇଛି, ସମସ୍ତେ ଦେଖିବେ, ଆମ ବିରିକି ନଜର କରିବେ। ଦେଖିଲା ବେଳକୁ ବଢ଼ି ଫଟା ହେଇଛି। ଆଉ ସେ ମମି ଦେଖ। ସେ ଯୋଉ ବଢ଼ି ବହୁତ ପରା ହେଇଯାଇଛି, ଦେଖା।
ସେଇଠି ଦେଖା, ବାମୁଣୀ ମା ବଢି ଦେଖା, ସିଆଡ଼େ ଯା।
ବଢ଼ି ବଡ଼ ବଡ଼ ହେଇଛି।
ଯା, ବଡ଼ ବଡ଼ ବଢି ଦେଖା।
କଣ ହବ ଆଜି ଆମର? ଚାଲୁନୁ।
ସବୁ କଥା ହିସାବ ଦେବ। ସେତେ ପାଇଲେ ସେତେ ମାରିଲେ।
ଉତ୍ତମ ଦେଇ, ତୁ ଆଜି ବଢି ଜଗିବୁ।
ଜାଳ ବହି ଗୋଟେ ଏମିତି କରିମି କେତେ କାମ?
ଆଁ, ବଢି କିଏ ଜଗିବ? ମାଙ୍କଡ ଖାଇଗଲେ।
ମୁଁ ଦେଖି ଆମ ଛାତ ଦେଖି ଅନଉଛି ଯାଉଛି।
ସେ କଣ ଚପଲ ଫପଲ ମଢେଇକି ରହିଲାଣି।
ବ୍ଲାଉଜ ଇଏ
ବୋଲ ବୋଲ ବୋଲ।
ଗଲେ ଗଲେ ଆପଣ
ଉତ୍ତମା, ସେ ଗୋଡ଼ ହେଇଯାଇଛୁ, ସାନ ଗୋଟେ ବାଡ଼ିଆନି।
ଆଉ ତୁ ଗୋଡ ହାତ ଧୋଇକି ଆସୁନୁ। ସେ ଗାଧେଇବ ଏଇଖିଣା, ଗାଧେଇବ, ଧୋଇବ ଆଉ ନା ମୁଠେଇକିରି କରୁଛ ଆଉ।
କେତେ ବଡ଼ କହିଲି, ଟିକେ ଗରମ ପତ୍ର ଦେଇଦେବୁ, ସେ ମରିକି ଯିବ।
ମୁଁ ପକେଇବି ନା, ମୁଁ ଫେଣିବି। ମତେ ପକା ପକେଇ ଆସିନି। ମୁଁ ଦିଥର ଫେଣି ପୁଣି ସେ ଆସିଲେ ତମେ ତମର ଫେଣିବ, ସେ ପକେଇବ, ଦି ଜଣିଆ ହେଇଯିବ। ଯା, ନେଇଯା, ଗୋଟେ ଜାଗାରେ ନେଇଯା, ପକଉଥା, ମୁଁ ଦିଥର ଫେଣିଦେବି।
ହେଲାଣି, ଆଉ ଯାଉନୁ, ବଇଛୁ କାହିଁକି? ସେ କହିଲେ 12ଟା ବାଜିବ।
ନେଇଯା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବଡ଼ି ପରା ହେଉଛି। ଏଇ କାର ବଡ଼ି ପରା ହେଉଛି? ହେଁ, କ'ଣ ଏତେ ମିସ୍ତ୍ରୀ ଲାଗିଛନ୍ତି ପୁରା। ଇଏ ଶୁଖିଲା ବଡ଼ି କାର?
ସେ ହେଲା ବାମୁଣୀ ମାଙ୍କର। ତୋ ଚପଲ ଗଲା କୁଆଡ଼େ? ପାଣି ପିଇବୁ? ଏ ସଇଲା, ମୁଁ ତତେ ଖୋଇଦେବି।
ଇଏ କ'ଣ ବଡ଼ି ଫ୍ୟାକ୍ଟ୍ରି ନା କ'ଣ? ଏ ସେପଟରେ ହେଇ ବଡ଼ି, ଫେରେ ଏଠି, ହେଁ?
ସେପଟରେ ଉଠି ସାରିଲାଣି ଝାମ୍ପିରୁ। ସେ କାଲି ପରା ହେଇଛି, ଆଜି ପରା ହଉଛି, ଚାଲିବ ଏଇଖିଣା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବିରି ଫେଣା ହେଉଛି।
ହଁ, ପାଣି ପିଇବ। ମା ଶୋଇଛି ଏକଲା, ମା ଶୋଇଛି, ମା ଏକଲା ଶୋଇଛି। ଘରେ କିଏ ଅଛି?
କେହି ନାହାନ୍ତି ବା, କଣ କରୁଥିବ?
ଏଇ ଯାଉନା, ଏଇ ବଢି ସାଙ୍ଗରେ ସେ
ତମ ତ ମାପ ପୁରା ସମାନ ହେଉଛି।
ମାରି ବୋଲ।
ହେଁ।
କଣ?
ମାରି ବୋଲ।
ହେଁ?
ସେ ଏଇ ବଢି ପରା ସାଙ୍ଗରେ ସେ ମାର ଗୋଟା କରିଦେଇ ନେଇ ଆସିବ ହେଲା। ମୁଁ ଗୋଟେ ଶୋଇଛି, କେତେବେଳେ ମରି ମରି ଯାଉଛି।
ଆଉ
ମରିବ ନା, ସମୟ ହେଇଗଲା।
ଆଉ ବୟସ ହେଲେ ଆଉ ପାଚିଲା ବେଲ ସିଏ ଆଉ।
ହେଇ ମାଇଲେ, ହେଇ ବାନ୍ଧିଲେ, ହେଇ ଇଏ
କହୁଛନ୍ତି ବା, ହେଇ କିଏ ଆସିଲେଣି।
ହେଇ ଆଇଲେଣି, ହେଇ ଭିଡ଼ି ଦେଲେଣି ମତେ।
କ'ଣ?
ଆଉ ସେ କଣ ହେଲା କହୁଛି।
ପ୍ରଳାପ କରୁଛନ୍ତି।
ଦିନମାନ କାନ୍ଦିଲା, କାନ୍ଦିଲା, କାନ୍ଦିଲା।
ଆଜି ବି ଖାଇସାରିଲା ପରେ କାନ୍ଦିଛି।
କ'ଣ ପାଇଁ?
ଖୋଲିଦିଏ, ମୁଁ ଚଲାବୁଲା କରେ। ତାଙ୍କ କହିବା ଏଇଆ। ହଁ, ସେ ଠାକୁମା।
ତୁ କଣ ମାଆକୁ ଦେଖିବାକୁ ଯାଉନୁ?
ଦେଖ, ଦିଏ ବେସାନ ଆଣ ଟିକେ ତ। ଦିଏ ଦିଏ, ତୁ ଯେତିକି ହେଲେ ଦିଏ।
ହେଇଛି।
ତୁ ଦିଏ।
ସିଏ ମା ହେଲା ନହେଲା ବଢି ଗଳିବନି ତଣ୍ଟିରେ।
କୁଟି ଦବ କୁଞ୍ଜ କୁଟି ଦଉଛି।
ସେ ମାଇଙ୍କ ଦେହ ଭଲ ଅଛି?
ନା, ଭଲ କଣ?
ଆଉ?
ସେ ଗୋଡ଼ ଭାଙ୍ଗି ଯାଇଛି ଫରିଆ, ପ୍ଲାଷ୍ଟର ହେଇଛି, ଦେଢ଼ ମାସ ରହିବେ, ମାସେ ହେଲାଣି। ଆଉ ମୁଁ କହୁଛି 15 ଦିନ ନିଅ ନା କାଢ଼ି ଦିଅ।
ଆଉ କାନ୍ଦୁଛନ୍ତି କାହିଁକି?
କାନ୍ଦୁଛି କ'ଣ, ଯନ୍ତ୍ରଣା ହଉଛି କାନ୍ଦୁଛନ୍ତି ବି, ଇଏ ବି ହେଇଗଲାଣି।
ନା, କ'ଣ କହୁଛ, କିଏ ନେଇଗଲା ଆଇଲା ଏମିତି?
ହଁ, ଆଡୁ ସାଡୁ କଥା କହୁଛି।
ବାଉଳି ଚାଉଳି ହଉଛନ୍ତି? ହେଁ?
ହଁ।
ଆଉ ତାହେଲେ ଶେଷ ସମୟ ହେଇଗଲାଣି କି?
ଜାଣି ଦେଖିବ କ'ଣ ଜାଣିପାରିବ।
ମୁଁ କ'ଣ ଜାଣିପାରିବି? ମୁଁ ଦେଖେ ଯାଇ ରୁହନି।
ଯାଉନି ଟିକେ।
ତମେ ବି ଡରିବେ ଗଲେ ମନେ।
ହେଁ?
ଯିବ ବାଟ।
ବାବା, ମୁଁ ଯିବି।
ଏଇ ବାରିପଟ ପେଲି ଦେଇକି ଯିବ, ସୁଇଚଟା ଦେଇଦବ।
ତା ଭିତରେ ବା ବିଲୁଆ ବୋଝେଇ, ବିଲୁଆ, କଟାସ, ସାପ।
ଛାଡ଼ି ଦେଇଛି, ଆଉ କଣ କରିବ? ବଢ଼ି ଖାଇବ ବୁଢ଼ୀକି ଆଗେ ଶୁଖିଲେ ବୁଢ଼ୀକି ଦିଟା ପା।
ଫ୍ରେଣ୍ଡସ୍, ଆମର କ୍ରିଷ୍ଣା ବ୍ୟସ୍ତ ହୋଇ ପଡ଼ିଲାଣି। ଆମେ ଯିବା ବର୍ତ୍ତମାନ, ସେ ମାଇଁକି ଟିକେ ଦେଖି ଆସିବା। ମାଇଁ ଆମର ବୁଢ଼ୀ ହେଇଗଲେଣି ଆଉ ପଡ଼ିକି ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ପ୍ଲାଷ୍ଟର ହେଇଛି। ବହୁତ ଦିନ ହେଲା ମୁଁ ତାଙ୍କୁ ଦେଖିନି। କ୍ରିଷ୍ଣା ଆମର ଦେଖିଛି, ମୋତେ ବାଟ କଢ଼େଇ କଢ଼େଇକା ନେବ। କେଉଁ ପଟରେ ଯିବା ବାବା? କେଉଁ ପଟରେ? କେଉଁ ପଟେ ତାଙ୍କ? ଏଇ ପଟରେ? ହଁ, ତୁ ବାଟ ଚିହ୍ନିଛୁ? ହଁ, ମୋତେ ନେଇଯିବୁ? ଚାଲ ଯିବା, ଚାଲ ଆମେ ଯିବା କୁଞ୍ଜ ଭାଉଜଙ୍କ ଘରକୁ ଯିବା, ମାଇଁକି ଦେଖିକି ଆସିବା। ଚାଲ। କ୍ରିଷ୍ଣା, କୋଉ ବାଟେ ବାଟ? ଚାଲ ଚାଲ ଚାଲ। ନା, ମୋତେ ବାଟ କଢ଼େଇ କଢ଼େଇକା ନେବ ପା। ଫ୍ରେଣ୍ଡସ୍, ଦେଖୁଛନ୍ତି, କ୍ରିଷ୍ଣା ଆମର ଆଗରେ ପଳେଇଲାଣି, କୁଞ୍ଜ ଭାଉଜଙ୍କ ଘରକୁ ଯିବ ସେ ମାଇଁକି ଦେଖିବା ପାଇଁ। ମୁଁ ବାଟ ଚିହ୍ନିନି, ମୋତେ କ୍ରିଷ୍ଣା ବାଟ ଦେଖେ ଦେଖା ନେଉଛି। ଚାଲ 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 ଚାଲ। କୋଉ ପଟରେ? ହଁ, ଚାଲ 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 ଚାଲ। କୋଉ ପଟରେ ଯିବା? ହଁ, କୋଉଠି? ଏଇ ପଟରେ। ଏଇ ପଡ଼ିବ ପଡ଼ିବ, ରୁହ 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 ବାବା। ଫ୍ରେଣ୍ଡସ୍, ଦେଖୁଛନ୍ତି, କ୍ରିଷ୍ଣା ଆମର ଆଗରେ ପଳେଇଲାଣି। କ୍ରିଷ୍ଣା ଚାଲ। ଇଏ ଆମର କୁଞ୍ଜ ଭାଉଜଙ୍କ ନୂଆ ଘର। ମୁଁ ଜମା ଆସିନଥିଲି ଏଇଠି, ଆଜି ପ୍ରଥମେ ଆସିଛି। ଏ ତ ବଢ଼ିଆ ଘର ହେଇଛି। ଆଉ ଆପଣମାନେ ଦେଖୁଥିଲେ, କୁଞ୍ଜ ଭାଉଜ ସେଠି ଆମର ବଢ଼ି ପାରୁଛନ୍ତି। କ୍ରିଷ୍ଣା ଆଣିଛି ମୋତେ ଡାକିକି ସେ ମାଆକୁ ଦେଖିବ ବୋଲି। ଧନ କୋଉଠି କୋଉଠି? ଦେଖୁଛନ୍ତି, ସିଏ ଆଗରୁ ଆଇଛି, ଚିହ୍ନିଛି, ହେଇ ପଶିଗଲାଣି। ଫ୍ରେଣ୍ଡସ୍, ଆପଣମାନେ ଆମର ପୂର୍ବ ବ୍ଲଗ୍ରେ ଦେଖିଥିଲେ ଏ ଘର ଭଙ୍ଗା ହେଇଥିଲା, ସେ ଯେଉଁ ଅମାର ମୁଁ ଦେଖେଇଥିଲି। ତ ଏବେ ହେଇ କୋଠା ଘର ହେଇଗଲାଣି। ଆଉ ସେ ମାଇଁ ଆମର ହେଇ ଶୋଇଛନ୍ତି। ଦେଖନ୍ତୁ, ମାଇଁଙ୍କ ଗୋଡ଼ ଭାଙ୍ଗି ଯାଇଛି, ପ୍ଲାଷ୍ଟର ହେଇଛି। ବର୍ତ୍ତମାନ ମାଇଁ ଆମର ନିଦରେ ଶୋଇଛନ୍ତି ଘୋଡ଼ି ହେଇ। ତେଣୁ ମୁଁ ତାଙ୍କୁ ଆଉ ଡିଷ୍ଟର୍ବ କରିବାକୁ ଚାହୁଁନି, କାରଣ ବୟସ୍କ ଲୋକ ଏବେ ଟିକେ ରେଷ୍ଟ ନେଉଛନ୍ତି। ହୁଏତ କେତେବେଳେ ନିଦ ହେଉନି, ବାଉଳି ଚାଉଳି ହେଉଛନ୍ତି, କାନ୍ଦୁଛନ୍ତି।
ତେଣୁ ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ହେବ ନାହିଁ। ବରଂ ଫ୍ରେଣ୍ଡସ୍, ମୁଁ ଆଉ କେତେବେଳେ ଆସିବି, ଆସିକି ମାଇଁଙ୍କ ସହିତ ଆଉ ଗୋଟେ ବ୍ଲଗ୍ କରିନେବି। ତ ଆପଣମାନେ ମାଇଁକି ଦେଖିବେ। ଫ୍ରେଣ୍ଡସ୍, ଦେଖୁଛନ୍ତି କ୍ରିଷ୍ଣା ଆମର କେମିତି ଡରି ଯାଉଛି, ସେ ଯେଉଁ ପରିସ୍ରା ଥଳି ହେରିକା ଲାଗିଛି ସେଥିପାଇଁ ତାଙ୍କୁ ଯେଉଁ ପଳେଇ ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଝରକାରେ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଆମର ବଡ଼ ଭାଉଜଙ୍କ ଘର। ଏଇ ଛାତରେ ବର୍ତ୍ତମାନ ବଡ଼ି ପଡ଼ୁଛି। କ୍ରିଷ୍ଣା, ପଳେଇବା, ଯିବା ବାବା, ଚାଲ। ସିଏ ପ୍ଲାଷ୍ଟର ହେଇଛି, ମା ଗୋଡ଼ ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି ବା, ଗୋଡ଼ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି। ଓ ହଁ, ଭାଙ୍ଗି ଯାଇଛି ବା ଗୋଡ଼। ଓ ଲୋ, ଯାହା ହଉ। ଏ ଫ୍ରେଣ୍ଡସ୍, ମୁଁ ଆଜି ପ୍ରଥମ କରି କୁଞ୍ଜ ଭାଉଜଙ୍କ ଏ ନୂଆ ଘରକୁ ଆସିଛି। ଆଗରୁ ମାଟି ଘର ଥିଲାବେଳେ ତ ବହୁତ ଥର ଆସିଛି, କିନ୍ତୁ ଇଏ ଘର ହେବା ଭିତରେ ମୁଁ ଆଉ ଜମା ଆସିନଥିଲି। ଯାହା ହଉ, ଦେଖୁଛନ୍ତି, ଇଏ ହେଉଛି ସିଡ଼ି ଘର, ଦେଖନ୍ତୁ। ଯାହା ହଉ, ବଢ଼ିଆ ହେଇଛି। ଆପଣମାନେ ଦେଖିଥିଲେ ଏ ଚାଳ ଘର ଥିଲା। ସେ ଚାଳ ଘର ଭଙ୍ଗା ହେଲା ଦିନ ବି ମୁଁ ଗୋଟେ ବ୍ଲଗ୍ କରିଥିଲି, ତ ସେଥିରେ ସେ ଅମ୍ଭାର ଆପଣମାନେ ଦେଖିଥିଲେ। ଆଉ ଅକ୍ଷୟ ତୃତୀୟା ବ୍ଲଗରେ ବି ମଧ୍ୟ ତାଙ୍କର ସୂତା କଟା ହେଇଥିଲା। ସେ ବ୍ଲଗରେ ମଧ୍ୟ ମାଟି ଘର ଭଙ୍ଗା ହେଇକି ସୂତା କଟା ହେଉଥିଲା, ସେଇଟା ଦେଖିଥିଲେ। ଆଜି ତାଙ୍କର ନୂଆ ଘର ଦେଖିଲେ ଆପଣମାନେ।